କୁମାର ପୂର୍ଣ୍ଣିମାରେ ଧରାପୃଷ୍ଠକୁ ମା ଧନଦାତ୍ରୀ ଧରାବତରଣ କରିଛନ୍ତି। ଆଉ ଆରମ୍ଭ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ। 11 ଦିନ ଧରି ଏହି ପୂଜା ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ମାଙ୍କ ଆବାହନ ପରେ ଦର୍ଶନ ପାଇଁ ଢେଙ୍କାନାଳ ସହରରେ ଏବେ ଶ୍ରଦ୍ଧାଳୁଙ୍କ ସମାଗମ ହେବାରେ ଲାଗିଛି। ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଏ ସମ୍ପର୍କରେ ଅଧିକ ସୂଚନା ଆସିବା ପାଇଁ ତ ରହୁଛି ବାକି। କୁମାର ପୂର୍ଣ୍ଣିମାରେ ଧରାପୃଷ୍ଠକୁ ମା ଧନଦାତ୍ରୀ ଧରାବତରଣ କରିଛନ୍ତି। ଆଉ ଆରମ୍ଭ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ। 11 ଦିନ ଧରି ଏହା ଚାଲିବ। ମାଙ୍କ ଆବାହନ ପରେ ଦର୍ଶନ ପାଇଁ ଢେଙ୍କାନାଳ ସହରରେ ଏବେ ଶ୍ରଦ୍ଧାଳୁଙ୍କର ସମାଗମ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ଏବଂ ଆଲୋକମାଳା ଲାଗିଛି ଏବଂ ପୂଜା ମଣ୍ଡପ ଗୁଡ଼ିକ ଝଲସୁଛି। ସିଧାସଳଖ ଯିବା ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରତାପ, ଟିକେ ମାହୋଲ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କେମିତି, କାହିଁକିନା 11 ଦିନ ଧରିକି ଏହି ଉତ୍ସବକୁ ପାଳନ କରାଯିବ ଏବଂ ଢେଙ୍କାନାଳର ପ୍ରସିଦ୍ଧି ରହିଛି ଗଜଲକ୍ଷ୍ମୀ ପୂଜାକୁ ନେଇକି, ବ୍ୟବସ୍ଥା ସବୁ କେମିତି କ'ଣ କରାଯାଇଛି, ଶ୍ରଦ୍ଧାଳୁଙ୍କର ସମାଗମ କେମିତି ଦେଖୁଛନ୍ତି, କାହିଁ କେତେ ଦୂରରୁ ଲୋକମାନେ ବର୍ତ୍ତମାନ ଢେଙ୍କାନାଳ ଅଭିମୁଖେ ଯାଉଛନ୍ତି, କାହିଁକିନା ଗଜଲକ୍ଷ୍ମୀ ପୂଜାର ମହାତ୍ମ୍ୟ ଏବଂ ଏହାର ସ୍ୱତନ୍ତ୍ରତା ଢେଙ୍କାନାଳ ପୂଜାରେ ରହିଛି।
ନିଶ୍ଚିତ ମୌସୁମୀ, ଦେଖନ୍ତୁ, ଆଜି ହେଉଛି ପୂଜାର ଦ୍ୱିତୀୟ ଦିନ। ଯେମିତିକି କୁମାର ପୂର୍ଣ୍ଣିମା ଅବସରରେ ଯେଉଁ ପୂଜା ଆରମ୍ଭ ହୋଇଥିଲା, ସେଦିନ ପଡ଼ିଥିଲା ଚନ୍ଦ୍ରଗ୍ରହଣ ପଡ଼ିଥିଲା, ତେଣୁ ପୂଜା ବନ୍ଦ ରହିଥିଲା। ପୂଜା ଆବାହନ ପରେ ପରେ ବନ୍ଦ ରହିଥିଲା, ମଣ୍ଡପ ସନ୍ଧ୍ୟାବେଳେ ବନ୍ଦ ରହିଥିଲା। ଏବଂ ଆଜି ସକାଳୁ ସକାଳୁ ଯେମିତିକି ନୀତିକାନ୍ତି ପୂଜା ପୁନର୍ବାର ଯେଉଁ ସକାଳ ପୂଜା ହେଉଛି, ପୂଜା ଦେଖୁଛନ୍ତି ଆପଣ, ଏଠି ଆମେ ଅଛୁ ଗଣେଶ ବଜାର ପୂଜା ମଣ୍ଡପ, ଯେଉଁଟାକି ପରମ୍ପରା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥାଏ। ଏଠି ଚାନ୍ଦିରେ ମା ଶୋଭା ପାଉଛନ୍ତି ଏବଂ ସୁନା ମକୁଟରେ, ଯେଉଁ ଚାନ୍ଦିର ମୂଲ୍ୟ ରହିଛି ପାଖାପାଖି 2 କୋଟି ଟଙ୍କାର ଏବଂ ସୁନା ଯେଉଁ ମକୁଟ ରହିଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପୂଜା ପ୍ରତିଷ୍ଠାନ ଖର୍ଚ୍ଚ କରିଛନ୍ତି। ଏବଂ ସକାଳ ପୂଜା ପ୍ରତ୍ୟେକ ମଣ୍ଡପରେ ଏପରି ସକାଳ ପୂଜା ଆରମ୍ଭ ହୋଇଯାଇଛି। ଏବଂ ସକାଳ ପୂଜା ପରେ ଯେମିତିକି ଯଦି କହିବା, ଯେମିତି 11 ଦିନ ଧରି ଆମର ବିଶେଷ ଭାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଚାଲୁଛି ଏବଂ 8 ତାରିଖ ଦିନ ଭସାଣି ଉତ୍ସବ ଅଛି। ତେବେ ଏ ବର୍ଷ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯେମିତିକି ପୂଜାଟା ପ୍ରାୟତଃ ଲୋକମାନେ ସନ୍ଧ୍ୟା ପରେ ଟିକେ ଭିଡ଼ ହୁଅନ୍ତି, କିନ୍ତୁ ଚଳିତ ବର୍ଷ ସକାଳୁ ସକାଳୁ ଭିଡ଼ ହେଉଛି। ଯେହେତୁ ଅନୁକୂଳ ପାଗ, ଆମେ ସିଧାସଳଖ ବଜାରର ଦୃଶ୍ୟ ଦେଖାଉଛେ, ସକାଳୁ ସକାଳୁ ଭିଡ଼ ହୋଇଗଲାଣି। ଏବଂ ଦ୍ୱିତୀୟ ଦିନରୁ ଯାହା ଲୋକମାନଙ୍କର ଯେଉଁ ସମାଗମ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ଅପେକ୍ଷାକୃତ ଅଧିକ ଏ ବର୍ଷ ଜନସମାଗମ ବଢ଼ିବ। ଏବଂ ପୋଲିସ ପ୍ରଶାସନ 25 ପ୍ଲାଟୁନ୍ ଏଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିପରି ସୁରୁଖୁରୁରେ ଦେଖଣାଣୀମାନେ ଦେଖିବେ, ପୂଜା ଦେଖିବେ। ଏବଂ ପ୍ରତ୍ୟେକ ମଣ୍ଡପରେ ଯେମିତିକି ଟିକେ ଆକର୍ଷଣୀୟ କେମିତି ଦର୍ଶକମାନଙ୍କୁ କରିବେ, ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ଚଳିତ ବର୍ଷ ଟିକେ ତୋରଣ, ଯେଉଁ କପଡ଼ା ତୋରଣ ଟିକେ ଅଧିକା ରହିଛି। ଏଠି ଗଣେଶ ବଜାରର ପୂଜା ପ୍ରତିଷ୍ଠାନର ମଧ୍ୟ ତୋରଣ ରହିଛି ଏବଂ ବିଭିନ୍ନ ଯେଉଁ ପୂଜା ପ୍ରତିଷ୍ଠାନ ମାନେ ଆଲୋକର ଯେଉଁ ତୋରଣ କରୁଛନ୍ତି, ଏ ବର୍ଷ ଟିକେ କପଡ଼ା ତୋରଣ ଅଧିକା ମାତ୍ରାରେ ବଢ଼ାଇଛନ୍ତି। ଆମେ ସିଧାସଳଖ ନବା, କିଛି କର୍ମକର୍ତ୍ତା ଅଛନ୍ତି ଗଣେଶ ବଜାର ପୂଜା କମିଟିର। ଆଚ୍ଛା, ଏ ବର୍ଷ ଦେଖାଯାଉଛି ଯେ ପ୍ରାୟ ପୂଜା ପ୍ରତିଷ୍ଠାନ ମାନେ ଚାନ୍ଦି ଏବଂ ସୁନାର ମକୁଟ ଉପରେ, ଗହଣା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଆପଣଙ୍କ ପୂଜା ପ୍ରତିଷ୍ଠାନ କରୁଛନ୍ତି, ମାଙ୍କର ଯେଉଁ ପୂଜା ଗହଣା ଲଗେଇଛନ୍ତି, କ'ଣ କେତେ ଟଙ୍କା ମୂଲ୍ୟର ଲଗେଇଛନ୍ତି?
ଦେଖନ୍ତୁ, ମା ହେଉଛନ୍ତି ଧନଲକ୍ଷ୍ମୀ। ତେଣୁ ହଁ, ଆମେ ଏ ବର୍ଷ ଯେହେତୁ ଆମର 75 ବର୍ଷ ପାଳନ କରୁଛୁ, ସେଥିପାଇଁ ମାଙ୍କର ଗୋଟେ ସୁନା ମୁକୁଟ ଆମେ ଲାଗି କରିଛୁ, ଯାହାର ଓଜନ ପାଖାପାଖି ଇଏ 1 କିଲୋ 10 ଗ୍ରାମ ହେବ, ଆଉ ତାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଆଗରୁ ତ ଆମର ଆପଣମାନେ ଜାଣିଥିବେ, ଆମେ ମାଙ୍କର ରୂପା ମେଢ଼ ଲାଗି କରିଥିଲୁ, ଯୋଉଟା 3 କୁଇଣ୍ଟାଲ ପାଖାପାଖି। ହଁ, ଏ ବର୍ଷ ଯାହା ହଉ ମାଙ୍କ ଇଏରୁ ଦୟାରୁ ଆମେ ଗୋଟେ ସୁନା ମୁକୁଟ କରିଛୁ। ଯଦିଓ ବଜାରରେ 2 3ଟା ଜାଗାରେ ସୁନା ମୁକୁଟ ଲାଗିଛି, ମାଙ୍କ ସୁନା ମୁକୁଟ ଟିକେ ତାଠୁ ଆହୁରି ଅଧିକା ଇଏର, ସେ ସବୁ ମାଙ୍କର କୃପା। ହଁ, ତେଣୁ ଏ ବର୍ଷ ତ ଆମେ 75 ବର୍ଷ କରୁଛୁ। ଆଜି ତ ଦେଖୁଛୁ ଆସିଛୁ ତ ଭିଡ଼ ହେଲାଣି।
ନିଶ୍ଚିତ ମୌସୁମୀ, ଦେଖନ୍ତୁ, ଚଳିତ ବର୍ଷ ଯେମିତି ଯଦି କହିବା 38ଟି ପୂଜା ପ୍ରତିଷ୍ଠାନ ମାଙ୍କର ମୂଳ ମୂର୍ତ୍ତି ପୂଜା ପାଉଛି ସତ, କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳୁଛି 5ଟି ମଣ୍ଡପରେ ମାଙ୍କର ଚାନ୍ଦି ମେଢ଼ ଏବଂ 3ଟି ମଣ୍ଡପରେ ସୁନା ମୁକୁଟ ରେ ମା ଶୋଭା ପାଉଛନ୍ତି। ବିଶେଷ ଭାବରେ ଯେଉଁ ପୂଜା ପ୍ରତିଷ୍ଠାନ ମାନେ ବିଶେଷ ଭାବରେ ମାଙ୍କୁ କେମିତି ଗହଣା ଗାଣ୍ଠିରେ ସଜାଡ଼ିବେ ଏବଂ କିପରି ମାଙ୍କୁ ଟିକେ ଅର୍ଣ୍ଣାମେଣ୍ଟସ ଲଗେଇବେ, ସିଏ ଉପରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏବଂ ଯଦି କହିବା ଚଳିତ ବର୍ଷ ଏଇ ଯେଉଁ ରହିଛି, ଏଇଟା ହେଉଛି ଗଣେଶ ବଜାର ଅଞ୍ଚଳ, ଆଗକୁ ରହିଛି ରଥଗଡ଼ା। ସିଧା କ୍ୟାମେରା ପର୍ସନଙ୍କୁ ଦେଖାଉଛି, ସେ ଯେଉଁ ଆଗକୁ ଦୃଶ୍ୟ ଦେଖୁଛନ୍ତି, ଏଠି ଦୋଳି ଏବଂ ମୀନା ବଜାର, ବିଶେଷ ଭାବରେ ଯେଉଁ ବଜାରର ଲକ୍ଷ୍ମୀ ବଜାରର ପୂଜାର ଯେଉଁ ମାହୋଲଟା ଏଠି ବେଶୀ ଭାବରେ ଜମେ ଏବଂ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଆସିଗଲାଣି, ବିଭିନ୍ନ ପ୍ରକାର ମୀନା ବଜାର ଉଠା ଦୋକାନୀ ମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଯେମିତିକି। ଏବଂ ଆଜିଠାରୁ ଟିକେ ବଢ଼ିବ ଜନସମାଗମ ବଢ଼ିବ, ଯେହେତୁ ଗତକାଲି ରହିଥିଲା ଚନ୍ଦ୍ରଗ୍ରହଣ, ଟିକେ ସନ୍ଧ୍ୟା ପରେ ପୂଜା ମଣ୍ଡପ ବନ୍ଦ ରହିଥିଲା।
ସେଥିପାଇଁ ଟିକେ କମ୍ ରହିଥିଲା, କିନ୍ତୁ ଆଜିଠାରୁ ବଢ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। ଇଏ ସିଧା ବଜାର, ମୁଖ୍ୟ ବଜାର, ଏଇ ଯେଉଁ ବଜାର ରହିଛି, ଯେମିତିକି କଲେଜ ବଜାର ଠାରୁ ଆପଣଙ୍କର କୋରିଆ ବଜାର।
ବିଲକୁଲ ପ୍ରତାପ ବରାଳ ଯାହାଙ୍କୁ ସୂଚନା ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଦ୍ୱିତୀୟ ଦିନ ଆଜି ମା ଗଜଲକ୍ଷ୍ମୀଙ୍କ ପୂଜାର ଏବଂ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ରତା ରହିଛି। ଧୀରେ ଧୀରେ ବର୍ତ୍ତମାନ ଭିଡ଼ ଜମୁଛି ଏବଂ ଶ୍ରଦ୍ଧାଳୁମାନେ ଏଠାକାର ଯେଉଁ ବିଶେଷତ୍ୱ ରହିଛି ମାଙ୍କ ପୂଜାର ତାର ମଜା ଉଠାଉଛନ୍ତି। ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।